ଖୋଲିଲା ବ୍ରହ୍ମପୁର ଏମକେସିଜି ମେଡିକାଲର ଓପିଡି। ଗତ ଜୁଲାଇ ମାସ ପ୍ରଥମ ସପ୍ତାହରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓପିଡିକୁ ବନ୍ଦ କରିଦିଆଯାଇଥିଲା। ଓପିଡିରେ ଲମ୍ବା ଲାଇନରେ ରୋଗୀ ଓ ସମ୍ପର୍କୀୟମାନେ ଛିଡ଼ା ହୋଇ ଟିକେଟ୍ କାଟୁଥିଲେ, ଯାହାଫଳରେ କି ସଂକ୍ରମଣର ଭୟ ରହିଥିଲା। ବର୍ତ୍ତମାନ ଜିଲ୍ଲାରେ ସ୍ଥିତି ସୁଧୁରୁଥିବା ଯୋଗୁଁ ଏମକେସିଜି ମେଡିକାଲର ଓପିଡିକୁ ଖୋଲାଯାଇଛି। ସାମାଜିକ ଦୂରତାକୁ ରକ୍ଷା କରି ଚିକିତ୍ସା ସେବା ଜାରି ରହିବ ବୋଲି କହିଛନ୍ତି ସେମାନେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବ୍ରହ୍ମପୁର ଏମକେସିଜି ଓପିଡି ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଦୀର୍ଘ ମାସେ ପରେ ଓପିଡି ଯେତେବେଳେ ଖୋଲିଛି, ତ ତାକୁ ନେଇକି ଯେଉଁମାନେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ କେତେ ଖୁସି ଅଛନ୍ତି, କ'ଣ ରହିଛି ସେଠାକାର ପରିବେଶ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସେ ଯେଭଳି ଭାବେ ଗତ ଜୁଲାଇ ମାସ ପ୍ରଥମ ସପ୍ତାହରେ ଯେଭଳି ଭାବେ ଓପିଡିକୁ ବନ୍ଦ କରାଯାଇଥିଲା କରୋନା ସଂକ୍ରମଣ ଭୟକୁ ଦୃଷ୍ଟି ରଖି, ବର୍ତ୍ତମାନ ଯେଭଳି ଭାବେ ଜିଲ୍ଲାରେ ପଜିଟିଭ ସଂଖ୍ୟା କମୁଛି ଏବଂ ସଂକ୍ରମଣ ସେତେ ମାତ୍ରାରେ ରହୁନାହିଁ, ଏହାକୁ ଦୃଷ୍ଟି ରଖି ଯାହାକି ଏମକେସିଜି ମେଡିକାଲ ଓପିଡିକୁ ଖୋଲାଯାଇଛି। ଏଠାରେ ଯେଉଁ ବିଭିନ୍ନ ବିଭାଗ ରହିଛି, ସେ ବିଭାଗକୁ ମଧ୍ୟ ଖୋଲାଯାଇଛି ଏବଂ ଡାକ୍ତର ମଧ୍ୟ ଉପସ୍ଥିତ ରହିଛନ୍ତି, ରୋଗୀ ସେବା ମଧ୍ୟ ଚାଲୁ ରହିଛି। ଆମେ ନିଶ୍ଚିତ ଭାବେ କିଛି ଯେଉଁମାନେ ରହିଛନ୍ତି ରୋଗୀ ଏବଂ ରୋଗୀର ସମ୍ପର୍କୀୟମାନଙ୍କ ମଧ୍ୟ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ ଦୀର୍ଘ ଦିନ ହେଲା ଯେଉଁ ଦାବି କରୁଥିଲେ ଓପିଡି ଖୋଲା ପାଇଁ, ଯେଉଁଭଳି ଭାବେ ରୋଗୀ ରୋଗର ସମ୍ପର୍କ ଅସୁବିଧା ହେଉଥିଲା, ଆଉ ବର୍ତ୍ତମାନ ଖୋଲା ହେଇଛି, କେମିତି ଦେଖୁଛନ୍ତି?
ଓପିଡି ଖୋଲିବା ଦ୍ୱାରା ବହୁତ ଖୁସିର କଥା, କାହିଁକିନା ଲୋକଙ୍କ ପାଖରେ ବିଶ୍ୱାସ ଥିଲା ଯେ ଡାକ୍ତର ନର୍ସିଂହୋମରେ ଡାକ୍ତର ଦେଖୁନଥିଲେ। ପ୍ରାଇଭେଟ୍ ନର୍ସିଂହୋମ ଜାଗାରେ ଗୋଟେ ଆଗା ଭରସା ଥିଲା, 100 କୋଟି ଲୋକଙ୍କ ଭରସା ଥିଲା ବ୍ରହ୍ମପୁର ମେଡ଼ିକାଲ କଲେଜଟା ଆଉଟଟା, ଯାହାଦ୍ୱାରା କି ଆଜି ମଧ୍ୟ କନଫ୍ୟୁଜ୍ ଅଛନ୍ତି। 13 ତାରିଖ ଖୋଲା ହେଲା, ଗତକାଲି ଖୋଲା ହେଲା, କିନ୍ତୁ କଲରଟା 15 ତାରିଖ କହିଯାଇଥିବ। ଲୋକଙ୍କ ପାଖରେ ମଧ୍ୟ ଗୋଟେ କନଫ୍ୟୁଜ୍ ଅଛି ଯେ ସତ କେବେ ଖୋଲା ହେଉଛି ବୋଲି ଲୋକ ଆଉ ଜାଣିନାହାନ୍ତି। ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ 2-3 ଦିନ ଭିତରେ ମିଶ୍ର ବହୁତ ରୋଗୀ ଆସିକି ଉପକୃତ ହେବେ। ତଦ୍ୱାରା ଆମର ଆହୁରି ମଧ୍ୟ ଫୁଲ୍ ଫିଜ୍ ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ଖୋଲା ହେଇନି, ଯଥାଶୀଘ୍ର ସମ୍ପୂର୍ଣ୍ଣ ରୂପେ ଖୋଲାଯାଉ। ଯାହା ଆପଣଙ୍କ କରୋନା ଯେଉଁ ଅଛି ତାକୁ ମେଣ୍ଟେନାନ୍ସ କରାଯାଉ, ପ୍ରଶାସନ ପୁଲିସ ଲଗେଇକିରି ଯେମିତି ସାଇଜରେ କରାଯାଉ। କିନ୍ତୁ ରୋଗୀମାନଙ୍କୁ ହଇରାଣ କରିବାଟା ବହୁତ ଦୁର୍ଭାଗ୍ୟର ବିଷୟ। ଦୀର୍ଘ ମାସେ 15 ମାସେ 5-7 ଦିନ ହେଲା ଯେଉଁ ବନ୍ଦ ହେଇଥିଲା, ଖୋଲା ହେବା ଦ୍ୱାରା ସମସ୍ତଙ୍କୁ ଉପକୃତ।
ସମସ୍ତେ ଉପକୃତ ହୋଇଛନ୍ତି, ଯେହେତୁ ଦୀର୍ଘ ଦିନ ପରେ ଓପିଡି ଖୋଲାଯାଇଛି ଏବଂ ଦେଖୁଥିବେ କାଠ ବ୍ୟାରିକେଡ୍ ମଧ୍ୟ କରାଯାଇଛି, କିଭଳି ଭାବେ ଲୋକମାନେ ସାମାଜିକ ଦୂରତାରେ ରହି ଯେଉଁ ଟିକଟ କାଉଣ୍ଟର ଅଛି, ଟିକଟ କାଉଣ୍ଟର ଟିକଟ କାଟିବା ପରେ ଯେଉଁ ବିଭିନ୍ନ ବିଭାଗକୁ ଯିବେ, ବିଭାଗରେ ମଧ୍ୟ ସେଇ ପରିମାଣରେ ସାମାଜିକ ଦୂରତା ରଖି ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏଠାରେ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଓପିଡି ସମ୍ମୁଖରେ ରୋଗୀମାନଙ୍କର ଏବଂ ତାଙ୍କ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ବେଶ ଖୁସି ଅଛନ୍ତି, କାରଣ ଓପିଡି ବନ୍ଦ ଯୋଗୁଁ ବହୁତ ହଇରାଣ ହେଉଥିଲେ। ଓପିଡି ଖୋଲିଛି, ଏବେ ସମସ୍ତଙ୍କର ଆଶା ପୁଣି ବଢ଼ିଛି ଯେ ସେମାନେ ଠିକ୍ ଭାବରେ ଚିକିତ୍ସା ପାଇପାରିବେ।